ପିଲାଙ୍କ ମୁଣ୍ଡରେ ବସିକି ଅଛି। ଆମେ ଯଦି ସ୍ୱର ଉତ୍ତୋଳନ କରିବା, ଆମ ମାର୍କ କାଟିଦେବେ। ଏମିତି କୁହା ବି ଯାଉଛି, ତମେ ଯଦି କିଛି କହିବ ତମର ବ୍ୟାକ୍ ଲଗାଯିବ।
ସେଇ ଅଧ୍ୟାପକ ନା ଆଉ କିଏ?
ଆମେ ସବୁ କଥା ଜଣେଇଛୁ। ଏଇ କଥା ମାନେ ଏଇଠି କହିବାଟା ଠିକ ହବନି। ଆମେ ସବୁ କଥା ଜଣେଇଛୁ।
ଅଧ୍ୟାପକ ଅଛନ୍ତି, ସେଇ କେବଳ ଜଣେ ନୁହଁ।
ଆମର ଏବେ ଗୋଟେ ଦାବି, ଆମ ପାଇଁ ଯେ ମାନେ ଉପଯୁକ୍ତ ଶିକ୍ଷକ, ଯିଏ ଆମ କଥା ବୁଝିପାରୁଥିବେ, ଆମ ମନ କଥା ବୁଝିପାରୁଥିବେ। ଆମ ଡ୍ରାମା ସବୁ କଲେଜ ଅଲଗା, ଆମ ଡ୍ରାମା ମାନେ ସଂସ୍କୃତି କଲେଜ ଅଲଗା। ଆମେ ଏଇଠି ପରିବାର ଭଳିଆ ମିଶିକି ରହୁ। ତ ତାଙ୍କୁ ମାନେ ଜୁନିୟର ପିଲାଙ୍କୁ ଫାଷ୍ଟ ସେ ସାର୍ ଯେତେବେଳେ ଆସିଥିଲେ, ଜୁନିୟର ପିଲାଙ୍କୁ ମନା କରୁଛନ୍ତି କି ସିନିୟର ସହିତ ମିଶି ପାରିବନି, ଯାହାଫଳରେ କଥାଟା ଆଜି ଯାଇ ଲୁଚିକି ଥିଲା। ସେମାନେ ଡରିକି ଆମକୁ କହିପାରୁନଥିଲେ। ହଷ୍ଟେଲ ପିଲାଙ୍କ ସହିତ ଏତେ କିଛି କରିନାହାନ୍ତି, କାହିଁକିନା ହଷ୍ଟେଲ ପିଲା ସିନିୟର ଅପାମାନଙ୍କ ସହିତ ଜଡ଼ି ମାନେ କଥାବାର୍ତ୍ତା ବେଶୀ, ସେମାନେ ଜଣେଇଦେବେ କୁଆଡ଼େ। ସେଥିପାଇଁ ହଷ୍ଟେଲ ପିଲାଙ୍କ ସହିତ ହେଇନଥିଲା। ଲୋକାଲ ପିଲାଙ୍କ ସହିତ ସେ ବେଶୀ ଟାର୍ଗେଟ୍ କରି କଥା ହେଇଥିଲେ। ତ ଆମର ଏବେ ଗୋଟେ ଦାବି, ଆମ ପାଇଁ ଉପଯୁକ୍ତ ଶିକ୍ଷକ ଆସନ୍ତୁ, ଉପଯୁକ୍ତ ଅଧ୍ୟାପକ ଆସନ୍ତୁ। ଏଇଟା ସେ ତାଙ୍କୁ ଯେଉଁ ଗୋଟେ ନାଟକ ତାଙ୍କୁ ଦିଆହେଇଥିଲା, ହଁ, ଆମର ଅଛି କଲେଜରେ ଗୋଟେ ନାଟକ ହେବ ମାନେ ସବୁ ପିଲାଙ୍କର ଆଉ ସାରଙ୍କ ମତ ଅନୁସାରେ ହେବ। ଯେଉଁ ନାଟକଟା ସେ କଲେ, ସେ ଗୋଟେ ଜିଦ୍ଦିରେ କଲେ। ଆମେ ପିଲାଙ୍କ ସେଥିରେ ରାଜି ନଥିଲୁ। ଆମେ ବି ସେଥିରେ ଆକ୍ଟିଂ କରିଥିଲୁ। ଯେହେତୁ ଆମ କଲେଜର ନାଟକ ସମସ୍ତେ କରିବା ଦରକାର, ଆମେ ବି ଆକ୍ଟିଂ କରିଥିଲୁ, ସାହାଡ଼ା ସୁନ୍ଦରୀ। ସେଥିରେ ସିଏ ଆକ୍ଚୁଆଲି ଡିଜାଇନ୍ ଡିରେକ୍ସନର ସେ ଲେକ୍ଚର ଥିଲେ, କିନ୍ତୁ ବାହାରୁ ଆଣିକି ସେ ଡିରେକ୍ସନ କରାଉଥିଲେ। ସେ ଚୁପଚାପ ପଛରେ ବସୁଥିଲେ, ବାହାର ଲୋକ ଆସି ଡିରେକ୍ସନ ଦେଉଥିଲେ। ତାହେଲେ ସେ କ'ଣ ନିଯୁକ୍ତି ଦେଇଥିଲେ, କ'ଣ ପାଠ ପଢ଼ିଛନ୍ତି ସିଏ?